ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମେ 29ରୁ ଜୁନ୍ 12 ମଧ୍ୟରେ ରିଚେକିଂ ପାଇଁ ଆବେଦନ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ 26 ତାରିଖରେ ପ୍ରକାଶ ପାଇବ। ସକାଳ 10:30ରେ ପ୍ରକାଶ ପାଇବ ରେଜଲ୍ଟ। ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ପ୍ରେସମିଟ୍ ଜରିଆରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଆସନ୍ତା 26 ତାରିଖ ସକାଳ 10ଟା 30ରେ ରେଜଲ୍ଟ ପ୍ରକାଶ ପାଇବ। 11ଟା 30 ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ମିଳିବ। ଇଣ୍ଟରନେଟ୍ ସୁବିଧା ନଥିଲେ ଏସ୍ଏମ୍ଏସ୍ରେ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ଏଥିସହିତ ଅପରାହ୍ନ 4ଟା ସୁଦ୍ଧା ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିହେବ। ଇଣ୍ଟରନେଟ୍ ସୁବିଧା ନଥିଲେ 5676750ରେ ଏସ୍ଏମ୍ଏସ୍ କରି ରେଜଲ୍ଟ ଜାଣିପାରିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଲେ ଡକ୍ଟର ଅରବିନ୍ଦ ପାଢ଼ୀ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ବୀର ବିକ୍ରମ ଯାଦବ ଛୁଟିରେ ପାଇଥିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ନେଲେ ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, ଜୁନ୍ 1ରୁ ବଦଳିବ ଏହିସବୁ ନିୟମ। ଡେରି ନକରି ଶୀଘ୍ର କରିନିଅନ୍ତୁ ଏହିସବୁ କାମ। ତେବେ ଆସନ୍ତା ମାସରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ, ବ୍ୟାଙ୍କ ଛୁଟି, ଆଧାର କାର୍ଡ଼ ଅପଡେଟ୍ ଭଳି ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ପକ୍ଷରୁ ଘୋଷଣା, ଜୁଲାଇ 7ରେ ହେବ ଏଟିଓ ପ୍ରିଲିମିନାରୀ ପରୀକ୍ଷା। ଆସନ୍ତା ଜୁଲାଇ 7 ତାରିଖରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ତରଫରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଏହି ଦିନ ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀମାନେ ଖୁବ୍ ଶୀଘ୍ର 17ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା। 17ତମ କିସ୍ତିରେ ଚାଷୀମାନେ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଏଥିରେ ଦେଶର ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ। ଆଉ ଯେଉଁମାନେ ନୂତନ ଭାବେ ଏହି ଯୋଜନାରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକିଯିବ। ଯେଉଁମାନେ eKYC କରିନାହାନ୍ତି, ସେମାନେ ଶୀଘ୍ର ଯାଇ eKYC କରିନିଅନ୍ତୁ। କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ମେ ମାସ ଶେଷ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆସିବ। କିନ୍ତୁ ଏନେଇ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ଆଜି ଦେଶର ଷଷ୍ଠ ପର୍ଯ୍ୟାୟ ଭୋଟ। ଛଅ ରାଜ୍ୟ ଓ ଦୁଇ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଆସନରେ ହେବ ମତଦାନ। ଆଜି ଦେଶର ଷଷ୍ଠ ପର୍ଯ୍ୟାୟ ଭୋଟ। ଦେଶର ଛଅ ରାଜ୍ୟ ଓ ଦୁଇ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଆସନରେ ହେବ ମତଦାନ। ଏଥିରେ ରହିଛି ଦିଲ୍ଲୀର ସାତଟି, ବିହାରର ଆଠଟି, ହରିୟାଣାର 10ଟି, ଝାଡ଼ଖଣ୍ଡର ଚାରିଟି, ଓଡ଼ିଶାର ଛଅଟି, ଉତ୍ତରପ୍ରଦେଶରେ 14ଟି, ପଶ୍ଚିମବଙ୍ଗର ଆଠଟି ଓ ଜମ୍ମୁ କାଶ୍ମୀରର ଗୋଟିଏ ଆସନ। ଷଷ୍ଠ ପର୍ଯ୍ୟାୟରେ 58ଟି ଆସନରେ 889 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ପରବର୍ତ୍ତୀ ଖବର, ବିରୋଧୀଙ୍କୁ କଡ଼ା ଜବାବ ଦେଲେ ନବୀନ। ପୁଣି ନିଆରା ଢଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରିଛନ୍ତି। ନିର୍ବାଚନୀ ସଭାରେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଛ କହିବାର ସୀମା ଥାଏ। ବିଜେପି ମିଛ କହିବାର ସୀମା ଟପିଯାଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ମାସେ ହେବ ରାଜ୍ୟବ୍ୟାପୀ ପ୍ରଚାର କରୁଛି। ଏଭଳି କହି ବିଜେପିକୁ କଡ଼ା ଜବାବ ଦେଇଛନ୍ତି ନବୀନ। ପରବର୍ତ୍ତୀ ଖବର, ଜୁନ୍ 1ରେ ତୃତୀୟ ଥର ପାଇଁ ମହାକାଶ ଯାତ୍ରା କରିବେ ସୁନୀତା। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କ ନେତୃତ୍ୱରେ ମହାକାଶକୁ ଯାତ୍ରା କରିଥିବା ବୋଇଂ ଷ୍ଟାରଲାଇନର ଯାତ୍ରା ଉଡ଼ାଣକୁ ନାସା ପକ୍ଷରୁ ଜୁନ୍ 1 ଧାର୍ଯ୍ୟ କରାଯାଇଛି। ସୂଚନାଯୋଗ୍ୟ, ସୁନୀତା ଚଳିତ ମାସ 6ରେ ମହାକାଶକୁ ଯାତ୍ରା କରିବାର ଚୂଡ଼ାନ୍ତ ହୋଇଥିଲା। ତେବେ ମହାକାଶଯାନର ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବାରୁ ଏହି ଅଭିଯାନକୁ ନାସା ଶେଷ ମୁହୂର୍ତ୍ତରେ ବାତିଲ କରିଥିଲା। ଏହା ସୁନୀତାଙ୍କ ତୃତୀୟ ମହାକାଶ ଯାତ୍ରା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଅଭିନେତା ଫିରୋଜ ଖାନଙ୍କର ପରଲୋକ ହୋଇଯାଇଛି। ଉତ୍ତରପ୍ରଦେଶର ବଦାଉଁରେ ହୃଦଘାତରେ ଏହି ଅଭିନେତାଙ୍କର ମୃତ୍ୟୁ ହୋଇଯାଇଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟରେ ସଂଖ୍ୟାଗରିଷ୍ଠତା ହାସଲ କରିବ ବିଜେଡି, କହିଲେ ପାଣ୍ଡିଆନ। ଓଡ଼ିଶାବାସୀ ଓ ଜଗନ୍ନାଥଙ୍କ ଆଶୀର୍ବାଦରେ ତୃତୀୟ ପର୍ଯ୍ୟାୟରେ ହିଁ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିବ। ଚତୁର୍ଥ ପର୍ଯ୍ୟାୟରେ ବିଜେଡି ଆସନ ସଂଖ୍ୟା ବୃଦ୍ଧି କରିବ।
କଣ୍ଟାବାଞ୍ଜି ଓ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ଭୋଟରେ ବିଜୟୀ ହେବେ। ବିଏସ୍କେୱାଇ କାର୍ଡ଼ ହେଉଛି ଐତିହାସିକ ଯୋଜନା, ଯାହା ସାରା ଓଡ଼ିଶାରେ ପ୍ରଭାବ ପକାଇଛି। ଆଗାମୀ ଦିନରେ ଏହି ଯୋଜନାରେ ସମସ୍ତଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ପାଣ୍ଡିଆନ। ପରବର୍ତ୍ତୀ ଖବର, କେଦାରନାଥରେ ରିଲ୍ସ କରିବା 84 ଜଣ ଯାତ୍ରୀଙ୍କୁ ପଡ଼ିଲା ମହଙ୍ଗା, ଭରିଲେ ଜରିମାନା। ପରବର୍ତ୍ତୀ ଖବର, ମେ 29ରେ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ। ଆସନ୍ତା 29 ତାରିଖ ବୁଧବାର ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା ଆସନ ବ୍ୟତୀତ ମୟୂରଭଞ୍ଜ ଲୋକସଭା ସମେତ ଅନେକ 8ଟି ବିଧାନସଭା ଆସନରେ ଆସନ୍ତା ଜୁନ୍ 1ରେ ମତଦାନ ଥିବାରୁ ଦଳୀୟ ପ୍ରାର୍ଥୀ ବିଜୟୀ ସୁନିଶ୍ଚିତ କରିବାକୁ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ଆସୁଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲାରେ ଜାରି ହେଲା 144 ଧାରା, 26 ତାରିଖ ପର୍ଯ୍ୟନ୍ତ ରହିବ ବଳବତ୍ତର। ସମ୍ବଲପୁର ଆଇଜି କାର୍ଯ୍ୟାଳୟରେ ଉତ୍ତରାଞ୍ଚଳ ଆରଡିସି ଶ୍ରୀକାନ୍ତ ପୃଷ୍ଟି ଓ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ସମ୍ବଲପୁର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଶନିବାର ସମ୍ବଲପୁର ଜିଲ୍ଲା ଚାରିଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହେବ। ଚାରିଟି ନିର୍ବାଚନ ମଣ୍ଡଳୀରେ ସମୁଦାୟ 994ଟି ବୁଥ୍ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତନ୍ମଧ୍ୟରୁ 568 ବୁଥ୍ ଅର୍ଥାତ୍ 60% ବୁଥ୍ ୱେବ୍ କାଷ୍ଟିଂ ବ୍ୟବସ୍ଥା ରହିଛି। ଏନେଇ ଜିଲ୍ଲା ମୁଖ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଶୁକ୍ରବାର ସକାଳୁ ଜିଲ୍ଲାର 144 ଧାରା ଲାଗୁ ହୋଇଥିବା ବେଳେ 26 ତାରିଖ ସକାଳ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ 2 ଦିନ ମଦ ଦୋକାନ ଏବଂ ବାର୍ ବନ୍ଦ। ଭୋଟ ଗଣତି ଦିନ ରାଜ୍ୟ ସାରା ମଦ ଦୋକାନ ବନ୍ଦ। ରାତି ପାଇଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଭୁବନେଶ୍ୱର ସମେତ ଛଅ ଲୋକସଭା କ୍ଷେତ୍ରରେ ମତଦାନ ହେବ। ସେଥିପାଇଁ ଗୁରୁବାରଠାରୁ ମଦ ଦୋକାନ ଏବଂ ବାରଗୁଡ଼ିକ ବନ୍ଦ କରି ଦିଆଯାଇଛି। ପରବର୍ତ୍ତୀ ଖବର, ସେୟାର ମାର୍କେଟ ଇତିହାସ ରଚିଲା। ପ୍ରଥମ ଥର ନିଫ୍ଟି 23,000 ପାର କଲା। ସେୟାର ବଜାରରେ ଆଜି ଇତିହାସ ରଚିଛି। ଷ୍ଟକ୍ ମାର୍କେଟ ରେକର୍ଡ ହାର ସ୍ତର ଟ୍ରେଡ୍ କରୁଛି। ଆରମ୍ଭ 15 ମିନିଟର ହ୍ରାସ ପରେ ତାହା ଏକ ନୂଆ ଇତିହାସ ରଚିବା ସହ 75,558ର ନୂଆ ଶିଖରରେ ପହଞ୍ଚି ଯାଇଥିଲା। ସେହିପରି ନିଫ୍ଟି ପ୍ରଥମ ଥର 23,000 ପାର କରିଥିଲା। ପରବର୍ତ୍ତୀ ଖବର, ବାତ୍ୟା ରେମାଲ ପ୍ରଭାବରେ ଚାରି ଜିଲ୍ଲାରେ ବର୍ଷା ସହିତ ପବନର ସମ୍ଭାବନା ରହିଛି। ତେଣୁ ସଜାଗ ହୋଇଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବର୍ଷା ପବନକୁ ଦେଖି ଚାରି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି। ଏହି ଚାରି ଜିଲ୍ଲା ହେଲେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାଜ୍ୟର ତିନିଟି ସ୍ଥାନରେ ନିର୍ବାଚନୀ ସଭାରେ ଯୋଗଦେବେ। କୁଜଙ୍ଗ, ଆଳି ଏବଂ ରେମୁଣାରେ ତିନିଟି ଜନସଭା କରିବେ। ପାରାଦୀପର କୁଜଙ୍ଗଠାରେ ପ୍ରଥମ ସଭାରେ ଯୋଗଦେବେ ସ୍ମୃତି। ଏହାପରେ ଆସିବେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ଆଳି। ତାପରେ ରେମୁଣାର ନିର୍ବାଚନୀ ସଭାରେ ଯୋଗଦେବେ ସ୍ମୃତି। ବିଜେପିର ସୁଭଦ୍ରା ଯୋଜନାର ଲକ୍ଷ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିବେ। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ଏହାର ପ୍ରଚାର ପ୍ରସାର ପାଇଁ ଆଜି ସ୍ମୃତି ଇରାନୀ ଆସିବେ ଓଡ଼ିଶା। ପରବର୍ତ୍ତୀ ଖବର, ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। କୌଣସି ସମସ୍ୟା ଥିଲେ କରିପାରିବେ ଯୋଗାଯୋଗ। ଆସନ୍ତା 26 ତାରିଖ ସକାଳ 10:30ରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀଙ୍କ ଫଳ ପ୍ରକାଶ ପାଇବ। ପ୍ରଥମ ଥର ପାଇଁ ରେଜଲ୍ଟ ବାହାରିବା ଦିନ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଏଥିପାଇଁ ଅନଲାଇନରେ ବୋର୍ଡ଼ ୱେବସାଇଟ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଡିଜିଟାଲ ସାର୍ଟିଫିକେଟ୍ ପାଇହେବ। ଅପରାହ୍ନ 4ଟା ପରଠାରୁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ନିଜର ହ୍ୱାଟ୍ସଆପ୍ରେ ପ୍ରଥମେ 7710058192 ନମ୍ବରକୁ ସେଭ୍ କରନ୍ତୁ। ପରେ ଉକ୍ତ ନମ୍ବରକୁ ବିଏସ୍ସି ଟାଇପ୍ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆସୁଥିବା ବାର୍ତ୍ତାକୁ ଅନୁକରଣ କରି ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ମୁତୟନ ହେବେ 35,000 ପୋଲିସ। ଆଜି ଓଡ଼ିଶାରେ ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ତୃତୀୟ ପର୍ଯ୍ୟାୟରେ ଛଅ ଲୋକସଭା ଓ 42 ବିଧାନସଭା ଆସନ ପାଇଁ ଆଜି ନିର୍ବାଚନ ହେବ। ଏନେଇ ସମସ୍ତ ପ୍ରସ୍ତୁତି ଉପରେ ସୂଚନା ଦେଇଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। ସେ କହିଛନ୍ତି, ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ ହୋଇଛନ୍ତି ମୋଟ 35,000 ପୋଲିସ। ପରବର୍ତ୍ତୀ ଖବର, ସନି ପିକ୍ଚର୍ସ ଇଣ୍ଡିଆ ଏମ୍ଡି ଓ ସିଇଓ ପଦରୁ ଏନ୍ପି ନରସିଂହ ଇସ୍ତଫା। ଦୀର୍ଘ 25 ବର୍ଷ ଧରି ତୁଲାଇଥିଲେ ଦାୟିତ୍ୱ। ପରବର୍ତ୍ତୀ ଖବର, ଗୁଗୁଲ ପେ ଆଣିଲା ନୂଆ ଫିଚର। ଆକାଉଣ୍ଟରୁ ଟଙ୍କା ନ କାଟି ପେମେଣ୍ଟ କରିପାରିବେ ୟୁଜର। ଗୁଗୁଲ ପେ ବ୍ୟବହାରକାରୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆପଣ ଆକାଉଣ୍ଟରୁ ଟଙ୍କା ନ କାଟି ଗୁଗୁଲ ପେରେ କରିପାରିବେ ପେମେଣ୍ଟ। ୟୁଜର୍ସଙ୍କ ପାଇଁ ଏମିତି କିଛି ନୂଆ ଫିଚର ଆଣିଛି ଗୁଗୁଲ ପେ। ତେବେ ଏହି ଫିଚରର ନାଁ ରଖାଯାଇଛି, ଯେଉଁଥିରେ ୟୁଜର ନିଜର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ନ କାଟି ଗୁଗୁଲ ପେରୁ ପେମେଣ୍ଟ କରିପାରିବେ। ୟୁଜର୍ସ ପ୍ରଥମେ ଗୁଗୁଲ ପେରୁ ପେମେଣ୍ଟ କରିପାରିବେ, ଏହାପରେ ସେ ଟଙ୍କା ଦେଇପାରିବେ।
ଅର୍ଥାତ୍ କ୍ରେଡ଼ିଟ୍ କାର୍ଡ଼ ଭଳି ଏହାର ବ୍ୟବହାର କରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ଇନଷ୍ଟଲମେଣ୍ଟ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ଆପଣ ପେମେଣ୍ଟ କରିବାକୁ ଟଙ୍କାକୁ ଇନଷ୍ଟଲମେଣ୍ଟ ଆକାରରେ ଦେଇପାରିବେ, ଯାହାକି ଗ୍ରାହକଙ୍କ ପାଇଁ ଏକ ଭଲ ଅପସନ୍ ବୋଲି କୁହାଯାଉଛି।